Hello student, welcome to my Barik Education channel. ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ୍ଲାସ୍ 8ର science question paper half yearly exam ପାଇଁ। ଏ କ୍ୱେଶ୍ଚିନ୍ ଆପଣ, ହଁ, ଏ କ୍ୱେଶ୍ଚିନ୍ ଗୁଡ଼ିକ କପିରେ ଲେଖା ହେଇଛି, ବଟ୍ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିବ ମୁଁ ତା କପିରେ ଲେଖିକି ତାର ଆନ୍ସର୍ ଲେଖିଦେଇଛି, ହେଲା। ଏଠି ଆପଣମାନେ ସବୁ ସ୍କ୍ରିନ୍ରେ ଦେଖିପାରୁଥିବେ କ୍ୱେଶ୍ଚିନ୍ ଗୁଡ଼ିକ, ହେଲା। ସ୍କ୍ରିନ୍ରେ ଆପଣମାନେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିପାରୁଥିବେ। 1 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକ ତାର ଅପସନ୍ ମଧ୍ୟ ମୁଁ ଲେଖିକି ଠିକ୍ କେଉଁଟା ଠିକ୍ ତାକୁ ମୁଁ ଠିକ୍ ମାରିଦେଇଛି, ହେଲା। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିନ୍ତ ଭାବେ ଏକ୍ଜାମ୍ରେ ପଡ଼ିବ, ହେଲା। ଯଦି ନ ପଡ଼ିଲା ତାହେଲେ ଅନସବସ୍କ୍ରାଇବ୍ ମୋତେ କରିଦେବେ। ସେକେଣ୍ଡ 2 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ। ଫାର୍ଷ୍ଟ, ରାସାୟନିକ ସାର ଏକ ଡ୍ୟାସ୍ ଲବଣ, ରାସାୟନିକ ଲବଣ। ସେକେଣ୍ଡ, ରୋଗକାରକ ଅଣୁଜୀବମାନଙ୍କୁ ଡ୍ୟାସ୍ କୁହାଯାଏ, ରୋଗ ଜୀବାଣୁ କୁହାଯାଏ। ଟ୍ରିପଲ୍ I, nonstick ତାୱା ଓ କଢ଼େଇ ଭିତର ପଟ ଡ୍ୟାସ୍ ଆବରଣ ଥାଏ, ଟେଫ୍ଲନ୍। ଆଇଭି, ଯେଉଁ ଅନ୍ୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ ରଙ୍ଗରେ କରେ ତାହା ଡ୍ୟାସ୍ ଅଟେ ନା ଅମ୍ଳୀୟ ଅଟେ। ତାପରେ ଭି, ଗୋଟିଏ ଟନ୍ କାଗଜ ତିଆରି ପାଇଁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍ଟି ପୁରା ବଢ଼ିଥିବା ଗଛ ଦରକାର ହୁଏ, 17ଟି, ହେଲା। କରେକ୍ଟ ଆନ୍ସର୍ ଆମର 17 ହେବ। ତାପରେ ଆମେ ଏବେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଓକେ, 3 ନମ୍ବର କ୍ୱେଶ୍ଚନ୍, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ, ଠିକ୍ ଏଟା। ତାପରେ ସିଏନ୍ ଏକ ଗୁଣକାରୀ ଅଟେ, ଏଇଟା ଠିକ୍ ହେଲା। ତାପରେ ଥର୍ମୋପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସବଜେଲ ରହିଥାଏ, ଠିକ୍। ଧାତୁ ତାପ ସୁପରିବାହୀ ଅଟେ, ଠିକ୍। ପ୍ରାଣୀୟ କୋଷରେ କୋଷ ଭିତ୍ତି ଲାଷ୍ଟଟା ଆମର କ'ଣ ନା ଭୁଲ ହେବ। ତାପରେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଯୋଡ଼ିବା। ବୀଜାଣୁ ଏକକୋଷୀ, ଫର୍ମିକା, ସନମାଇକା। ତାପରେ ଅଛି କ'ଣ ନା ଜାତୀୟ ଉଦ୍ୟାନ, ଭିତରକନିକା, ଗୁଣସୂତ୍ର, ଜିନ୍, ଦହନ, ଅମ୍ଳଜାନ, ହେଲା। ତାପରେ 5 ନମ୍ବର ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ 5 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଦେଖିପାରୁଥିବେ। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦର ସମ୍ପର୍କିତ ଶବ୍ଦଟିକୁ ଲେଖ। ଖରିଫ ଫସଲ ବର୍ଷା ଦିନ, ରବି ଫସଲ ଶୀତ ଦିନ। ସର୍ଦ୍ଦି ଭୂତାଣୁ, ଯକ୍ଷ୍ମା ବୀଜାଣୁ, ଦାହ୍ୟ ପଦାର୍ଥ କାଗଜ, ଅଦାହ୍ୟ ପଦାର୍ଥ ପଥର, ଲୁହା ଧାତୁ, ସିଲିକନ୍ ଅଧାତୁ। ଉଦ୍ଭିଦ ସମୂହ ଫ୍ଲୋରା, ଆଉ ପ୍ରାଣୀକୁଳ ଫନା, ହେଲା। ତାପରେ 6 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଗୋଟିଏ ବାକ୍ୟରେ ଦିଅ। ଆଇର ହେବ ଡ୍ରିପ୍ ଜଳସେଚନ, ହେଲା। ଡ୍ରିପ୍ ଜଳସେଚନ ହେବ କରେକ୍ଟ ଆନ୍ସର୍ 6 ନମ୍ବର ଆଇର, ହେଲା। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ ନା ଜଳସେଚନ କେଉଁ ପଦ୍ଧତିରେ ହୁଏ। ତାପରେ ସେକେଣ୍ଡ, କିଏ କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ? ଲୁଇ ପାଶ୍ଚର। ଥାର୍ଡ଼, କେଉଁ ମଶା ଡେଙ୍ଗୁ ଜ୍ୱରର ବାହକ? ଏଡ଼ିସ୍ ମଶା। ଇନ୍ଧନ କାର୍ଯ୍ୟରେ ଆମେ କେଉଁ ଗ୍ୟାସ୍ ବ୍ୟବହାର କରୁ? LPG। ମହମବତୀ ଶିଖାର କେତୋଟି ଅଂଶ ଥାଏ ନା ତିନୋଟି ଅଂଶ। ତାପରେ ନେକ୍ସଟ ପାର୍ଥକ୍ୟ ଦଶାଅ, ପ୍ରାକ୍ନ୍ୟଷ୍ଟିୟ କୋଷ ଓ ସୁନ୍ୟଷ୍ଟିୟ କୋଷ। ଲାଷ୍ଟରେ ମୁଁ ତୁମମାନଙ୍କୁ ଆନ୍ସର୍ କହିଦେବି। ଦ୍ରୁତ ଦହନ ଆଉ ମୃଦୁ ଦହନ, ହେଲା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପଏଣ୍ଟ ଲେଖିଦେଇଛି, ତାର ଏକ୍ଜାମ୍ପଲ୍ ମଧ୍ୟ ଲେଖିଦେଇଛି। ଓକେ, ପୁରା କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ପୁରା ଅଲ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ୱିନୋଇଂ କାହାକୁ କୁହାଯାଏ? ଏକ ପ୍ରକ୍ରିୟା ଶସ୍ୟକୁ ଉପରକୁ ଉଠାଇ ଉଠାଇ ତଳକୁ ପକାଯାଏ, ଯାହା ପବନରେ ହାଲୁକା ଅଳିଆ ପବନର ଉଡ଼ାଯାଏ ଏବଂ ଭାରୀ ଶସ୍ୟ ତଳେ ରହିଥାଏ, ହେଲା। ଖଣ୍ଡିଏ ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ କ'ଣ ସୃଷ୍ଟି ହୁଏ? ସମୀକରଣ ସହ ଲେଖ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଲା 2 Mg plus O2। ଏଠି ଆମର କ'ଣ ହେବ ନା 2 MgO, ହେଲା। ତାପରେ ନେକ୍ସଟ, କୋଲ୍ ଗ୍ୟାସ୍ କେଉଁ କେଉଁ ଗ୍ୟାସ୍ର ମିଶ୍ରଣ ଅଟେ? Hydrogen, methane, carbon monoxide. ତାପରେ ପରିବ୍ରଜନ କହିଲେ କ'ଣ ବୁଝ? ପରିବ୍ରଜନ କହିଲେ କ'ଣ ବୁଝ? ପ୍ରାଣୀମାନଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଋତୁ ପରିବର୍ତ୍ତନ କିମ୍ବା ଖାଦ୍ୟ ପ୍ରଜନନ ପାଇଁ ଯାତ୍ରା କରିବା ପ୍ରକ୍ରିୟାକୁ କୁହାଯାଏ, ହେଲା। ଯେକୌଣସି ଦୁଇଟିର ଉତ୍ତର ଲେଖ। III AAA point ଲେଖା ହେଇଛି। ତିନୋଟି କ୍ୱେଶ୍ଚନ୍ ଅଛି, ତା ଭିତରୁ ଯେକୌଣସି ତୁମମାନେ ଦୁଇଟିର କ୍ୱେଶ୍ଚନ୍ ଲେଖିବ, ହେଲା। ଦୁଇଟି କ୍ୱେଶ୍ଚନ୍ର ଯେକୌଣସି ଉତ୍ତର ତୁମମାନେ ଲେଖିବ। ଓକେ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଜାଣିଗଲେ। ଓକେ, 9 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, ତାର ଆନ୍ସର୍ ଦେଖିବା। ଓକେ, 9 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଲେ। ଓକେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତୁମେ ଲେଖିଦେବ। ଏବେ ଆମେ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଯେଉଁ ପ୍ରାକ୍ନ୍ୟଷ୍ଟିୟ ଆଉ ସୁନ୍ୟଷ୍ଟିୟ କୋଷ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ନଥାଏ ତାକୁ ପ୍ରାକ୍ନ୍ୟଷ୍ଟିୟ କୋଷ କୁହାଯାଏ, ଯଥା ବୀଜାଣୁ, ନୀଳହରିତ ଶୈବାଳ। ଆଉ ଯେଉଁ କୋଷ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ତାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ, ଯଥା ପ୍ରାଣୀ ଓ ଉଦ୍ଭିଦ କୋଷ। Thank you. ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।